Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ନୂଆ ବିଷୟଟି ଷ୍ଟାର୍ଟ କରିବା, ଯେଉଁଟାକି ରାଜନୀତି ବିଜ୍ଞାନ, ଦଶମ ଶ୍ରେଣୀର ରାଜନୀତି ବିଜ୍ଞାନର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟର ପୁନର୍ଗଠନ, ତାର ପ୍ରତ୍ୟେକ ପ୍ରଶ୍ନ ଉତ୍ତର, ବହିର ପ୍ରଶ୍ନ ଉତ୍ତର ପଢ଼ିବା ବା ଆନ୍ସର୍ କରିବା। ତୁମେ ବହିଟାକୁ ମେଲେଇକି ରଖିଥାଅ ଏବଂ ଖାତା ମଧ୍ୟ ବାହାର କରି ରଖିଥାଅ, ସବୁ ଲେଖିବ। ଓକେ, ଏବଂ ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିନିଅନ୍ତୁ। ତାଦ୍ୱାରା ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଷ୍ଟାର୍ଟ କରିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର 60 ଗୋଟି ଶବ୍ଦରେ ଲେଖ। ଜାମ୍ମୁ ଓ କାଶ୍ମୀର ରାଜ୍ୟର ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଥମ କ୍ୱେଶ୍ଚିନ୍ କ'ଣ ନା, ଭାରତର ସଂସଦ ଜାମ୍ମୁ ଓ କାଶ୍ମୀର ରାଜ୍ୟର ସହମତି ବିନା ଆଇନ ପ୍ରଣୟନ କରିପାରିବ ନାହିଁ। ଭାରତ ସଂସଦ ଜାମ୍ମୁ କାଶ୍ମୀର ରାଜ୍ୟର ସହମତି ବିନା ଆଇନ ତୁମେ ପ୍ରଣୟନ କରିପାରିବନି, ପ୍ରଥମ କଥା। ଦ୍ୱିତୀୟ କଥା କ'ଣ ନା, ଭାରତ ସମ୍ବିଧାନ ଧାରା 365 ଦ୍ୱାରା ଘୋଷିତ ଜାତୀୟ ଜରୁରୀ ପରିସ୍ଥିତି ସମ୍ପର୍କିତ ରାଷ୍ଟ୍ରପତିଙ୍କ ଘୋଷଣାନାମା ଜାମ୍ମୁ କାଶ୍ମୀର ରାଜ୍ୟ ସରକାରଙ୍କର ସହମତି ବିନା ଉକ୍ତ ରାଜ୍ୟରେ ଲାଗୁ ହେବ ନାହିଁ। ଜାମ୍ମୁ କାଶ୍ମୀର ରାଜ୍ୟର ସରକାରଙ୍କ ବିନା ପ୍ରଧାନମନ୍ତ୍ରୀ ଯାହା କହିବେ, ସେସବୁ କିଛି ଲାଗୁ ହେବ ନାହିଁ। ସିଏ ଅର୍ଡ଼ର ଦେଲେ, ଜାମ୍ମୁ କାଶ୍ମୀର ରାଜ୍ୟର ସରକାର ସହମତି ଦେଲେ ସବୁ କାମ ହେଇପାରିବ, ଲାଗୁ ହେଇପାରିବ। ଆଉ ସମ୍ବିଧାନର ଧାରା 365 ସମ୍ବଳିତ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ସରକାରଙ୍କ କାର୍ଯ୍ୟ କରୁନଥିଲେ ଉକ୍ତ ରାଜ୍ୟର ସମ୍ବିଧାନକୁ କେନ୍ଦ୍ର ସରକାର ନିଲମ୍ବିତ କରିପାରିବେ ନାହିଁ। ଏବଂ ଭାରତ ସମ୍ବିଧାନ ଧାରା 356 ଓ ଧାରା 357 ବ୍ୟବସ୍ଥା ଅନୁସାରେ କେବଳ ଜାମ୍ମୁ ଓ କାଶ୍ମୀର ସମ୍ବିଧାନ ଦ୍ୱାରା ନିର୍ଦ୍ଦେଶିତ ବ୍ୟବସ୍ଥା ଭଙ୍ଗ ହେଲେ ସେହି ରାଜ୍ୟର ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। କୌଣସି ସମୟରେ ଭାରତର ସମ୍ବିଧାନର ଧାରା 360 ଅନୁସାରେ ଜାମ୍ମୁ ଓ କାଶ୍ମୀରରେ ଆର୍ଥିକ ଜରୁରୀ ପରିସ୍ଥିତି ସମ୍ପର୍କରେ ଘୋଷଣା ଜାରି କରାଯାଇପାରିବ ନାହିଁ। ବୁଝିହେଲା? ଖ ନମ୍ବର କ୍ୱେଶ୍ଚିନ୍, ଜାମ୍ମୁ ଓ କାଶ୍ମୀର ପାଇଁ ସମ୍ବିଧାନ ପ୍ରଣୟନ ବ୍ୟବସ୍ଥା ଉପରେ ଟିପ୍ପଣୀ ଦିଅ। ନା, 1951 ମସିହା ଅକ୍ଟୋବର 31 ତାରିଖ ଦିନ ଜାମ୍ମୁ ଓ କାଶ୍ମୀର ପାଇଁ ଏକ ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ କରିବା ପାଇଁ ଉଦ୍ଦିଷ୍ଟ ଏବଂ ସମ୍ବିଧାନ ସଭାର ପ୍ରଥମ ବୈଠକ ବସିଲା। ଏହି ସଭାର ପ୍ରଥମ କାର୍ଯ୍ୟ ହେଲା କ'ଣ ନା, ରାଜ୍ୟରେ ପ୍ରଚଳିତ ରାଜତନ୍ତ୍ରର ବିଲୋପ ସାଧନ କରିବା। ଡବଲ ଆଇରେ କ'ଣ କରିବା ନା, 1949 ଜୁନ୍ ମାସରେ ମହାରାଜ ହରି ସିଂହ ମୁଖ୍ୟ ଶାସକ ପଦବୀରୁ ଅବ୍ୟାହତି ନେଲେ ଓ କରଣ ସିଂହ ସଦର ଇରିୟାସତ ପଦରେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ନିର୍ବାଚିତ ହେଲେ। ଏବଂ 1952 ମସିହା ନଭେମ୍ବର 15 ତାରିଖ ଦିନ ସମ୍ବିଧାନ ଧାରା 370(3) ସମ୍ବଳିତ ରାଷ୍ଟ୍ରପତିଙ୍କ ଆଦେଶନାମାରେ ଭାରତ ସରକାର ଏହି ପଦବୀକୁ ସ୍ୱୀକୃତି ପ୍ରଦାନ କଲେ। ଜାମ୍ମୁ ଓ କାଶ୍ମୀରର ସମ୍ବିଧାନ ପ୍ରଣୟନ ସଭା 1952 ମସିହା ନଭେମ୍ବର 17 ତାରିଖ ଦିନ କାଶ୍ମୀରର ଚିଠା ସମ୍ବିଧାନକୁ ଅନୁମୋଦନ କଲା ପରେ 1957 ମସିହା ଜାନୁଆରୀ 26 ତାରିଖ ଠାରୁ ଏହି ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଗ କ୍ୱେଶ୍ଚିନ୍, କାଶ୍ମୀର ବିବାଦ କହିଲେ କ'ଣ ବୁଝ? ନା, କାଶ୍ମୀର ବିବାଦ କହିଲେ ସଂକ୍ଷେପରେ ବୁଝାଏ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ବିବାଦକୁ। କାଶ୍ମୀର ତ କ'ଣ? ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦକୁ ବୁଝାଏ। ଏହି ବିବାଦର ପୃଷ୍ଠଭୂମିରେ ଅଛି ଆଭ୍ୟନ୍ତରୀଣ, ଭୌଗୋଳିକ ବା ଆଞ୍ଚଳିକ, ଆଦର୍ଶଗତ ଏବଂ ଆନ୍ତର୍ଜାତିକ ଆଭିମୁଖ୍ୟ। ଏବଂ 1965 ଓ 1971 ମସିହାର ଭାରତ ପାକିସ୍ତାନ ଯୁଦ୍ଧ ଏବଂ 1972 ମସିହାର ସିମଲା ଚୁକ୍ତି ପରେ ମଧ୍ୟ କାଶ୍ମୀର ସମସ୍ୟାର ସମାଧାନ ହୋଇପାରି ନାହିଁ। ଏବଂ 1989 ମସିହାଠାରୁ କାଶ୍ମୀରରେ ବିଦେଶୀ ସାମରିକ ଅନୁପ୍ରବେଶ ଯୋଗୁଁ ପରିବେଶ ଅଶାନ୍ତ ମଧ୍ୟ ହୋଇପଡ଼ିଛି। ବୁଝିହେଲା? 2 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନ ଉତ୍ତର 20 ଗୋଟି ଶବ୍ଦରେ ଲେଖ। ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତି କ'ଣ? ନା, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ସ୍ୱାଧୀନ ହେଲା। ତତ୍କାଳୀନ ଶତାଧିକ ଦେଶୀୟ ରାଜା ସ୍ୱାଧୀନ ଭାରତ ସହ ଚୁକ୍ତି ସମ୍ପାଦନ କରି ମିଶିଲେ। ଏହାକୁ ଦେଶୀୟ ରାଜ୍ୟ ମିଶ୍ରଣ ଚୁକ୍ତି କୁହାଯାଏ। ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ କହିଲେ ତୁମେ କ'ଣ ବୁଝ? ଖ ନମ୍ବର, ନା, ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ ଅନୁସାରେ 1948 ମସିହାରେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠନ କରାଗଲା। ଏହାର ତିନି ଜଣ ସଦସ୍ୟ ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ ଏବଂ ପଟ୍ଟାଭି ସୀତାରାମୈୟା ଥିଲେ। କିଏ ତିନି ଜଣ ସଦସ୍ୟ ଥିଲେ? 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗର ଗଠନ ସମ୍ପର୍କ ଟିପ୍ପଣୀ ଲେଖ। ନା, 1956 ମସିହାରେ ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଜାତୀୟ ଐକ୍ୟ ଓ ସୁରକ୍ଷା, ରାଜ୍ୟବାସୀଙ୍କ ସମୂହ କଲ୍ୟାଣ ତଥା ସଂଖ୍ୟାଲଘୁ ଭାଷାଭାଷୀଙ୍କ ସ୍ୱାର୍ଥକୁ ନେଇ ରାଜ୍ୟ ପୁନର୍ଗଠନ ରୂପରେଖ ପ୍ରସ୍ତୁତ କରି ସୁପାରିଶ କରିବା। ବୁଝିହେଲା? 3 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ନା, ଆମ ସମ୍ବିଧାନର ରାଜ୍ୟ ପୁନର୍ଗଠନ କ୍ଷମତା କାହା ସହ ଅଛି? ଆମ ସମ୍ବିଧାନର 2 ଧାରା ଅନୁସାରେ ରାଜ୍ୟ ପୁନର୍ଗଠନ କ୍ଷମତା ସଂସଦର ରହିଛି। ବର୍ତ୍ତମାନ ଭାରତରେ କେତେ ଗୋଟି ରାଜ୍ୟ ଓ କେତେ ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ନା, ବର୍ତ୍ତମାନ ଭାରତରେ 29 ଗୋଟି ରାଜ୍ୟ ଆଉ 7 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ଆମ ସମ୍ବିଧାନର କେଉଁ ଧାରା ରାଷ୍ଟ୍ର କାଶ୍ମୀର ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି? ନା ଆମ ସମ୍ବିଧାନର 370 ଧାରା। କେତେ? 370 ଧାରା ରାଷ୍ଟ୍ର କାଶ୍ମୀରକୁ ସ୍ୱତନ୍ତ୍ର ମର୍ଯ୍ୟାଦା ପ୍ରଦାନ କରିଛି। ବୁଝିଗଲା ତ? ଏତିକି ହେଉଛି ତାର ବିଷୟ ସମ୍ପୂର୍ଣ୍ଣ ସାରି ସାରିଛେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ ମଧ୍ୟ କରିନେବ। Bye, thank you.